ରହିଛି କୋରାପୁଟ ସଂସଦୀୟ କ୍ଷେତ୍ରର ସମୀକ୍ଷା ବୈଠକ। କୋରାପୁଟ ସଂସଦୀୟ କ୍ଷେତ୍ର ବିଷୟରେ ସମୀକ୍ଷା କରାଯାଉଛି। ଏଥିରେ କୋରାପୁଟର ବରିଷ୍ଠ ନେତା ଏବଂ ପର୍ଯ୍ୟବେକ୍ଷକମାନେ ମଧ୍ୟ ସାମିଲ ହୋଇଛନ୍ତି। ସେହିଭଳି ଅତନୁ ସବ୍ୟସାଚୀ ନାୟକ, ଜଗନ୍ନାଥ ସାରକା, ପ୍ରୀତମ ପାଢ଼ୀ, ଭାସ୍କର ରାଓ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ରବି ନନ୍ଦ ପ୍ରମୁଖ ଉପସ୍ଥିତ ରହିଛନ୍ତି। ବୈଠକରେ ବିଜେଡ଼ିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଉପସ୍ଥିତ ରହିଛନ୍ତି। ଆମେ ଦେଖିଥିଲେ ପୂର୍ବରୁ ପୁରୀ ଆସନ ପାଇଁ ବା ପୁରୀ ଲୋକସଭା କ୍ଷେତ୍ରର ସମସ୍ତ ନେତାଙ୍କୁ ଡକାଯାଇଥିଲା। ପରେ ପରେ କେନ୍ଦ୍ରାପଡ଼ା ଆସନ ପାଇଁ ମଧ୍ୟ ଆଲୋଚନା ହୋଇଥିଲା ଏବଂ ବର୍ତ୍ତମାନର ଅପଡେଟ୍ ମୁତାବକ ନବୀନ ନିବାସରେ ବର୍ତ୍ତମାନ ଅଛନ୍ତି କୋରାପୁଟ ସଂସଦୀୟ କ୍ଷେତ୍ରର ନେତା। ବର୍ତ୍ତମାନ କୋରାପୁଟ ସଂସଦୀୟ କ୍ଷେତ୍ର ଉପରେ ନବୀନ ନିବାସରେ ଜାରି ରହିଛି ସମୀକ୍ଷା, କିଭଳି ଭାବରେ ନିର୍ବାଚନ ବୈତରଣୀ ପାର କରାଯିବ। କାରଣ ଆମେ କୋରାପୁଟ ଦେଖିଛେ, ଅତୀତରେ କଂଗ୍ରେସ 2019ରେ କୋରାପୁଟ ଆସନକୁ ହାତେଇ ନେଇଥିଲା ଏବଂ ବିଜେଡି ଓ ବିଜେପିକୁ ନିରାଶ ହେବା ପାଇଁ ପଡ଼ିଥିଲା। ତେଣୁ ବର୍ତ୍ତମାନ ବା ଚଳିତ ନିର୍ବାଚନରେ ବିଜୁ ଜନତା ଦଳ କୋରାପୁଟ ପାଇଁ କିଭଳି ରଣନୀତି କରିବ, କିଭଳି ପ୍ରାର୍ଥୀ ଦେବ, କେଉଁ ଜାଗାରେ ବା କେଉଁ ବିଧାନସଭା କ୍ଷେତ୍ର ପାଇଁ କାହା ନାଁକୁ ମୋହର ମାରିପାରନ୍ତି ସୁପ୍ରିମୋ, ଏ ତମାମ ଦିଗକୁ ନେଇ ସମ୍ଭବତଃ ଆଲୋଚନା ଏବଂ ଚର୍ଚ୍ଚା ହୋଇଥାଇପାରେ। ଆମେ ଦେଖୁଛେ ଲଗାତାର ଭାବରେ ପ୍ରତିଦିନ ପ୍ରତିଟି ସଂସଦୀୟ କ୍ଷେତ୍ର ଉପରେ ନବୀନ ନିବାସକୁ ଡକା ହେଉଛି ନେତାମାନଙ୍କୁ ଏବଂ ବିସ୍ତୃତ ଭାବରେ ଆଲୋଚନା କରାଯାଉଛି। କାରଣ ଗୋଟିଏ ପଟେ ମେଣ୍ଟ ଚର୍ଚ୍ଚା ହେଉଥିଲା ଏବଂ ଅନ୍ୟପଟେ କୁହାଯାଉଥିଲା କି ଦୁଇ ଦଳ ବା ଖାସ କରିକି ବିଜେଡି ଏବଂ ବିଜେପି ସ୍ୱତନ୍ତ୍ର ରଣନୀତି, ଅର୍ଥାତ୍ ଏକାକୀ କିଭଳି 147 ବିଧାନସଭା ଏବଂ 21 ଲୋକସଭା ନିର୍ବାଚନ ଆସନରେ ପ୍ରାର୍ଥୀ ଦେବେ, ସେ ନେଇ ମଧ୍ୟ ରୋଡମ୍ୟାପ୍ ପ୍ରସ୍ତୁତ ହୋଇଥିଲା। ଏବଂ ଆମେ ଦେଖୁଛେ ଗତକାଲି ପୁରୀ ଏବଂ କେନ୍ଦ୍ରାପଡ଼ା ଆସନ ବିଷୟରେ ବିସ୍ତୃତ ଭାବରେ ଆଲୋଚନା ହୋଇଥିଲା। ସେଠାକାର ବରିଷ୍ଠ ନେତାମାନଙ୍କୁ ନବୀନ ନିବାସ ଡକରା ହୋଇଥିଲା ଏବଂ ପରେ ନବୀନ ନିଶ୍ଚୟ କିଛି ସିଗ୍ନାଲ ଦେଇଛନ୍ତି ଏବଂ ନେତାମାନେ ବର୍ତ୍ତମାନ ଗ୍ରାଉଣ୍ଡକୁ ଯାଇପାରନ୍ତି। ସେହିଭଳି ଆଜି କୋରାପୁଟ ସଂସଦୀୟ କ୍ଷେତ୍ର ଉପରେ ବର୍ତ୍ତମାନ ନବୀନ ନିବାସରେ ଆଲୋଚନା ଜାରି ରହିଛି, ଯେଉଁଠି ବିଜେଡ଼ିର ବରିଷ୍ଠ ନେତା, ସାଂଗଠନିକ ସମ୍ପାଦକ ସମସ୍ତେ ଉପସ୍ଥିତ ଅଛନ୍ତି। ଅର୍ଥାତ୍ କୁହାଯାଇପାରେ କି କୋରାପୁଟ ସଂସଦୀୟ କ୍ଷେତ୍ରରେ କିଏମାନେ ନିର୍ବାଚନ ଲଢ଼ିବେ, କେଉଁ ବିଧାନସଭା କ୍ଷେତ୍ର ପାଇଁ କାହାକୁ ଦାୟିତ୍ୱ ଦିଆଯିବ ଏବଂ କିଭଳି ନିର୍ବାଚନ ରଣନୀତି ପ୍ରସ୍ତୁତ କରାଯିବ, ସେ ସମ୍ପର୍କରେ ନବୀନ ନିବାସରେ ବିସ୍ତୃତ ଭାବରେ ଆଲୋଚନା ହୋଇଥାଇପାରେ। ଏବଂ ଯେତେବେଳେ ବୈଠକ ସରିବ, ନିଶ୍ଚୟ କିଛି ନା କିଛି ସୂଚନା ଆସିବ କି କୋରାପୁଟ ସଂସଦୀୟ କ୍ଷେତ୍ର ପାଇଁ ଏବଂ କୋରାପୁଟରେ ବିଭିନ୍ନ ସଂସଦୀୟ କ୍ଷେତ୍ରରେ ଆସୁଥିବା ବିଧାନସଭା କ୍ଷେତ୍ର ପାଇଁ ବିଜୁ ଜନତା ଦଳର ରଣନୀତି କିଭଳି ଭାବରେ ରହିଛି। ବର୍ତ୍ତମାନ ସୂଚନା ମୁତାବକ ନବୀନ ନିବାସରେ ଜାରି ରହିଛି ଆଲୋଚନା, ଯେଉଁଠି କୋରାପୁଟର ବରିଷ୍ଠ ନେତା ଏବଂ କୋରାପୁଟ ପର୍ଯ୍ୟବେକ୍ଷକ ମଧ୍ୟ ଉପସ୍ଥିତ ଅଛନ୍ତି। ଅର୍ଥାତ୍ ଅତନୁ ସବ୍ୟସାଚୀ ନାୟକ ଉପସ୍ଥିତ ଅଛନ୍ତି, ସେହିଭଳି ଜଗନ୍ନାଥ ସାରକା ମଧ୍ୟ ଅଛନ୍ତି, ପ୍ରୀତମ ପାଢ଼ୀ ଉପସ୍ଥିତ ଅଛନ୍ତି, ଭାସ୍କର ରାଓ ମଧ୍ୟ ନବୀନ ନିବାସରେ ଅଛନ୍ତି, ସେହିଭଳି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ରବି ନନ୍ଦ ଏମାନେ ସମସ୍ତେ ବର୍ତ୍ତମାନ ନବୀନ ନିବାସରେ ଜାରି ରହିଥିବା ବୈଠକରେ ଉପସ୍ଥିତ ଅଛନ୍ତି ଏବଂ ବିଜେଡ଼ିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଉପସ୍ଥିତ ଅଛନ୍ତି। ଦୁଷ୍ମନ୍ତ ବେହେରା ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ବର୍ତ୍ତମାନ ସମୟର ଅପଡେଟ୍ ଆମେ ନେଇନେବା। ଦୁଷ୍ମନ୍ତ, କେତେବେଳୁ ଏହି ବୈଠକ ଆରମ୍ଭ ହୋଇସାରିଲାଣି? କ'ଣ ଆଶା କରାଯାଇପାରେ, କେତେ ସମୟ ଆଉ ଲାଗିପାରେ ବୈଠକରେ? ଏବଂ ବିଷୟବସ୍ତୁ ବିଜୁ ଜନତା ଦଳ ପାଇଁ ନିଶ୍ଚୟ ଅନେକ ଗୁରୁତ୍ୱ ରଖୁଛି କୋରାପୁଟ ଆସନ।
ନିଶ୍ଚିତ ଭାବରେ ବିଭୁ, ଜାଣିଥିବେ ଯେ କୋରାପୁଟ ସଂସଦୀୟ କ୍ଷେତ୍ର ଏକ ଗୁରୁତ୍ୱପୂର୍ଣ୍ଣ ଆସନ, ବିଶେଷ କରି ବିଜୁ ଜନତା ଦଳ ପାଇଁ, କାରଣ ବିଜୁ ଜନତା ଦଳ ଏହାକୁ ଗଡ଼ କରି ରଖିଛି। ପୂର୍ବଥର ଏହି ଆସନକୁ ଦଖଲ କରିଥିଲା। ତେଣୁ ଚଳିତ ଥର କିଭଳି ଭାବରେ 24 ନିର୍ବାଚନରେ କିଭଳି ଭାବରେ ଏହି ଆସନକୁ ଦଖଲ କରିବ ପୁନର୍ବାର, ସେଥିପାଇଁ ସ୍ୱତନ୍ତ୍ର ଭାବରେ ନବୀନ ନିବାସରେ ବର୍ତ୍ତମାନ ରଣନୀତି ଚାଲିଛି। ଆପଣ ଜାଣିଥିବେ ଯେ କୋରାପୁଟ ଲୋକସଭା କ୍ଷେତ୍ରର ଯେଉଁ ପର୍ଯ୍ୟବେକ୍ଷକ ଯିଏ ରହିଛନ୍ତି, ତା ସହିତ ଯେଉଁମାନେ ବିଧାୟକ ଅଛନ୍ତି, ସେମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ନବୀନ ନିବାସରେ। ଅତନୁ ସବ୍ୟସାଚୀ ନାୟକ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ପ୍ରୀତମ ପାଢ଼ୀ, ତା ସହିତ ଆମେ ଯଦି କହିବା ତାହେଲେ ଭାସ୍କର ରାଓ ଏବଂ ବଡ଼ ତୁଙ୍ଗ ନେତା ରବି ନନ୍ଦ ମଧ୍ୟ ଉପସ୍ଥିତ ଅଛନ୍ତି। 24 ନିର୍ବାଚନରେ ବିଜୁ ଜନତା ଦଳ କିଭଳି ଭାବରେ ଲଢ଼େଇ କରିବ ତାର ପ୍ରସ୍ତୁତି ଏବଂ ପର୍ଯ୍ୟବେକ୍ଷକମାନେ ରିପୋର୍ଟ ଦେଇଛନ୍ତି, ସେଇ ଆଧାରରେ ଅତନୁ ସବ୍ୟସାଚୀ କଥା କୁହନ୍ତୁ, ଦିବ୍ୟଶଙ୍କର ମିଶ୍ରଙ୍କ କଥା କୁହନ୍ତୁ, ସେମାନେ ଗ୍ରାଉଣ୍ଡ ଜିରୋର ରିପୋର୍ଟ ଦେବେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଇ ରିପୋର୍ଟ ଆଧାରରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ। ଆପଣ ଜାଣିଥିବେ ଯେ ଯେତେବେଳେ ବି ନବୀନ ନିବାସ କୌଣସି ଟିକେଟ୍ ବା କୌଣସି ଲୋକସଭା କ୍ଷେତ୍ରର ଯେଉଁ 7 ବିଧାନସଭା ରହିଛି କୋରାପୁଟର ଏବଂ ଗୋଟିଏ ଲୋକସଭା କ୍ଷେତ୍ର, କିଭଳି ଭାବରେ କାହାକୁ ପ୍ରାର୍ଥୀ କରାଯିବ, କେଉଁ ଆଧାରରେ ପ୍ରାର୍ଥୀ କରାଯିବ, ସାମ୍ପ୍ରତିକ ସ୍ଥିତିରେ ବିଜୁ ଜନତା ଦଳର ସ୍ଥିତି କ'ଣ ଅଛି ସେଠି ବିଧାନସଭାରେ, କାରଣ ଜାଣିଥିବେ ବିଜୁ ଜନତା ଦଳ ଯେତେବେଳେ ବି ଟିକେଟ୍ ଘୋଷଣା କରିଥାଏ ଏବଂ ଲୋକସଭା କଥା କୁହନ୍ତୁ, ବିଧାନସଭା କଥା କୁହନ୍ତୁ, ଗ୍ରାଉଣ୍ଡର ରିପୋର୍ଟ, ସର୍ଭେ ରିପୋର୍ଟ କ'ଣ କହୁଛି, ସେଠି କାହାକୁ ପ୍ରାର୍ଥୀ କଲେ ୱିନିଂ ପସିବିଲିଟି ହେବ, ସେ ସବୁ ଦିଗରୁ 360 ଡିଗ୍ରୀ ଦୃଷ୍ଟିକୋଣରୁ ସିଏ ଆଲୋଚନା କରିଥାନ୍ତି ଏବଂ ତାର କୋରାପୁଟ ଲୋକସଭା କ୍ଷେତ୍ରକୁ ନେଇ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ଏବଂ ସବୁଠାରୁ ବଡ଼ କଥା, ଏହି ବୈଠକରେ ମୁଖ୍ୟମନ୍ତ୍ରୀ ନିଜେ ୱାନ୍ ଟୁ ୱାନ୍ କରୁଛନ୍ତି ଏବଂ ତା ସହିତ ସଂଗଠନ ସମ୍ପାଦକ ଯିଏ ଅଛନ୍ତି ପ୍ରଣବ ପ୍ରକାଶ ଦାସ ମଧ୍ୟ ଉପସ୍ଥିତ ଅଛନ୍ତି। ଏଠି ଆଲୋଚନା ହେବ 7 ବିଧାନସଭା କ୍ଷେତ୍ର ଏବଂ ତା ସହିତ ଆମେ ଯଦି କହିବା ତାହେଲେ ଲୋକସଭା କ୍ଷେତ୍ରର ମଧ୍ୟ। ବର୍ତ୍ତମାନ ସମୟରେ ଗୋଟେ ବଡ଼ ଧରଣର ଚର୍ଚ୍ଚା ଚାଲିଛି ଯେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟରେ ମେଣ୍ଟ ହେବ, କିନ୍ତୁ ମେଣ୍ଟ ବାଦ ବିଜୁ ଜନତା ଦଳ ପକ୍ଷରୁ ପ୍ରସ୍ତୁତିରୁ ଜଣାପଡ଼ିଯାଉଛି ଯେ ଆଗକୁ କ'ଣ ହେବ। ବିଜୁ ଜନତା ଦଳ ବର୍ତ୍ତମାନ ପୂର୍ବରୁ ଆପଣ ଜାଣିଥିବେ ଯେ ପୁରୀ ଏବଂ ତା ସହିତ କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରର 7 ବିଧାନସଭା ଏବଂ ତା ସହିତ 2ଟି ଲୋକସଭା କ୍ଷେତ୍ରର ସମୀକ୍ଷା ସରିଛି ଏବଂ ଆଜି କୋରାପୁଟରେ ରହିଛି ଏବଂ ଅପରାହ୍ନ ପରେ ନବରଙ୍ଗପୁରରେ ହେବ। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଏକ ପ୍ରକାର 24 ନିର୍ବାଚନରେ କିଭଳି ଭାବରେ ଲଢ଼େଇ କରିବ ସେଥିପାଇଁ ତାର ଶେଷ ପର୍ଯ୍ୟାୟ ଯେଉଁ ଏକ୍ସରସାଇଜ କୁହାଯାଏ ବିଜୁ ଜନତା ଦଳର ସିଏ।
ବିଲକୁଲ ଦୁଷ୍ମନ୍ତ, କୋରାପୁଟ ପାଇଁ ବିଜୁ ଜନତା ଦଳର ରଣନୀତି କ'ଣ ହୋଇପାରେ ସେ ସମ୍ପର୍କରେ ଆଜିର ବୈଠକରେ ବିସ୍ତୃତ ଭାବରେ ଆଲୋଚନା ହେଉଛି। ଏବଂ ଯେତେବେଳେ ଆମେ କୋରାପୁଟ ସମ୍ପର୍କରେ କଥା କହୁଛେ, କିଛି ତଥ୍ୟ ମଧ୍ୟ ଦର୍ଶକଙ୍କୁ ଦେଇଦେବା, କାରଣ ଗତ ନିର୍ବାଚନରେ ଅର୍ଥାତ୍ 2019ରେ କଂଗ୍ରେସ ପ୍ରାର୍ଥୀ ସପ୍ତଗିରି ଉଲାକା ଏଠାରୁ ବିଜୟ ଲାଭ କରିଥିଲେ ଏବଂ ଦ୍ୱିତୀୟରେ ଥିଲେ ବିଜୁ ଜନତା ଦଳର ପ୍ରାର୍ଥୀ ଏବଂ ବିଜୟ ପରାଜୟର ବ୍ୟବଧାନ ଥିଲା 3613 ଏବଂ ଉଭୟ 34% ଲେଖା ଭୋଟ ପାଇଥିଲେ। ଅର୍ଥାତ୍ ବିଜେପି ମଧ୍ୟ 34% ଭୋଟ, କ୍ଷମା କରିବେ, କଂଗ୍ରେସ ମଧ୍ୟ 34%ରୁ କିଛିଟା ଅଧିକ ଭୋଟ ପାଇଥିଲା, ବିଜୁ ଜନତା ଦଳ ମଧ୍ୟ 34%ରୁ କିଛିଟା ଅଧିକ ଭୋଟ ପାଇଥିଲା, କିନ୍ତୁ ବାଜି ମାରି ନେଇଥିଲା କଂଗ୍ରେସ। ତେଣୁ ବିଜୁ ଜନତା ଦଳର ଗଡ଼ ଥିଲା, କାରଣ 2014ରେ ମଧ୍ୟ ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟ ଲାଭ କରିଥିଲେ, 2009ରେ ମଧ୍ୟ ବିଜୟ ଲାଭ କରିଥିଲେ, କିନ୍ତୁ 2019ରେ ବିଜୁ ଜନତା ଦଳ ଏହି ଆସନ ହାତଛଡ଼ା କରିଥିଲା ବା କଂଗ୍ରେସ ଗୋଟେ ପ୍ରକାର ଚକମା ଦେଇ ବିଜୁ ଜନତା ଦଳରୁ ଏହି ଆସନ ଛଡ଼େଇ ନେଇଥିଲା। ତେଣୁ 2024 ନିଶ୍ଚୟ ଗୋଟେ ସ୍ୱତନ୍ତ୍ର ରଣନୀତି କରାଯାଉଥିବ ବିଜୁ ଜନତା ଦଳ ପକ୍ଷରୁ। ପରିବର୍ତ୍ତନ କ'ଣ କରାଯାଇପାରେ ଏବଂ କାହା କାହା ନାଁକୁ ନେଇ ବର୍ତ୍ତମାନ ସଂସଦୀୟ କ୍ଷେତ୍ର ପାଇଁ ଚର୍ଚ୍ଚା ହେଉଛି କୋରାପୁଟ ପାଇଁ?
ଦେଖନ୍ତୁ, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଯେତେବେଳେ ବି କୋରାପୁଟ ଲୋକସଭା କଥା ଆସେ, ସେଟା କଂଗ୍ରେସର ଗଡ଼। ଲୋକସଭା ସିଟ୍କୁ ଜାଣିଥିବେ ଯେ ଦୀର୍ଘ ବର୍ଷ ଧରି ଗିରିଧାରୀ ଗମାଙ୍ଗ ସେଇ ଜାଗାର ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି, ପୂର୍ବଥର ସପ୍ତଗିରି ଉଲାକା। ତେଣୁ ଏଥର କିଭଳି ଭାବରେ 24 ନିର୍ବାଚନରେ ବିଜୁ ଜନତା ଦଳ ଏଇ ସିଟ୍କୁ ଦଖଲ କରିବ, ସେଥିପାଇଁ ତାର ଗ୍ରାଉଣ୍ଡ ରିପୋର୍ଟ ଆଧାରରେ ଏକ୍ସରସାଇଜ ଆରମ୍ଭ କରିଦେଇଛି। ଆପଣ ଜାଣିଥିବେ ଯେ ବୁଥ୍ ସ୍ତରରୁ ବିଜୁ ଜନତା ଦଳର ଇଲେକ୍ସନ ମ୍ୟାନେଜମେଣ୍ଟ ବୁଥ୍ ସ୍ତରରୁ ପଞ୍ଚାୟତ, ପଞ୍ଚାୟତରୁ ଆପଣ ଜାଣିଥିବେ ବ୍ଲକ, ବ୍ଲକରୁ କନଷ୍ଟିଚୁଏନ୍ସି ୱାରି ପୁରାପୁରି ରିପୋର୍ଟ ଆଧାରରେ ହିଁ ବିଜୁ ଜନତା ଦଳ ପ୍ରସ୍ତୁତ କରିବ। ଏବଂ ଯେତେବେଳେ ପର୍ଯ୍ୟବେକ୍ଷକମାନେ ଉପସ୍ଥିତ ଅଛନ୍ତି, ବର୍ତ୍ତମାନ ସମୟରେ ସେଠାକାର ସ୍ଥିତି କ'ଣ ରହିଛି, ପ୍ରତିଟି ବିଧାନସଭା, କୋରାପୁଟ ସଂସଦୀୟ କ୍ଷେତ୍ର ଅଧୀନରେ ଆସୁଥିବା 7 ବିଧାନସଭା କ୍ଷେତ୍ର ଉପରେ ମଧ୍ୟ ଆଲୋଚନା ହେବ। ସ୍ଥିତିର ସମୀକ୍ଷା ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିବେ, ପର୍ଯ୍ୟବେକ୍ଷକମାନେ ଗ୍ରାଉଣ୍ଡ ରିପୋର୍ଟ ତାଙ୍କୁ ଉପସ୍ଥାପନ କରିବେ। ଦିବ୍ୟଶଙ୍କର ମିଶ୍ର କଥା କୁହନ୍ତୁ, ଅତନୁ ସବ୍ୟସାଚୀଙ୍କ କଥା କୁହନ୍ତୁ, ରିପୋର୍ଟ ପ୍ରଦାନ କରିସାରିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାର ସମୀକ୍ଷା କରିବେ ଏବଂ ସମୀକ୍ଷାର ଆଉଟକମ୍ କ'ଣ ବାହାରିବ ସେଇ ଆଧାରରେ ହିଁ ପ୍ରାର୍ଥୀ କାହାକୁ କରାଯିବ, ବିଧାନସଭାରେ କାହାକୁ ପ୍ରାର୍ଥୀ କରାଯିବ, ଲୋକସଭାରେ କାହାକୁ ପ୍ରାର୍ଥୀ କରାଯିବ। କାରଣ ଗତଥର ଭୋଟ ପ୍ରତିଶତକୁ ଦେଖିଲେ ବିଜୁ ଜନତା ଦଳର ସେଠି ଭୋଟ ପ୍ରତିଶତ ରହିଛି, ପୂର୍ବରୁ ମଧ୍ୟ ସେଠି ବିଜୁ ଜନତା ଦଳ ସେଇ ସିଟ୍କୁ ଦଖଲ କରିଥିଲା।
ବିଲକୁଲ ଦୁଷ୍ମନ୍ତ, ସେଇ ପ୍ରାର୍ଥୀ ରହିବେ ନା ନୂଆ ପ୍ରାର୍ଥୀ ସାମ୍ନାକୁ ଆଣିବ ବିଜୁ ଜନତା ଦଳ, ତା ଉପରେ ନଜର ରହିବ।
ତେଣୁ ଗୋଟିଏ।
ଏବଂ ଆମେ ଦେଖୁଛେ କ୍ରମାନ୍ୱୟରେ ଗତକାଲି ପୁରୀ ଏବଂ କେନ୍ଦ୍ରାପଡ଼ା ପାଇଁ ଆଲୋଚନା ହେଲା ଏବଂ ଆଜି କୋରାପୁଟ କ୍ଷେତ୍ର ପାଇଁ ଆଲୋଚନା ହେଉଛି। ଏଥିରୁ ଗୋଟେ ସ୍ପଷ୍ଟ ସଂକେତ ମିଳୁଛି କି କିଏମାନେ ନିର୍ବାଚନ ଲଢ଼ିବେ, ସମ୍ଭବତଃ ନବୀନ ନିବାସରୁ ସେ ନେଇ ଗୋଟେ ସ୍ପଷ୍ଟ ସଂକେତ ଦେଇ ଦିଆଯାଉଛି ଏବଂ ସବୁକିଛି ଚୂଡ଼ାନ୍ତ ହୋଇସାରିଛି, କେବଳ ବିଧିବଦ୍ଧ ଘୋଷଣା ହୁଏତ ବିଜୁ ଜନତା ଦଳ ପରବର୍ତ୍ତୀ ସମୟରେ କରିପାରେ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ।